ଯଦି ଆପଣ ଅପଷ୍ଟକ୍ ଆପ୍ରେ ରେଫର୍ କରିକି ପଇସା ଇନକମ୍ କରିଛନ୍ତି ଏବଂ ଆପଣ ଯେତେବେଳେ ୱିଡ୍ରରେ କ୍ଲିକ୍ କରୁଛନ୍ତି, ତାହେଲେ ଅନଏବଲ୍ ଟୁ ୱିଡ୍ର ରିୱାର୍ଡ଼ ଶୋ କରୁଛି, ତାହେଲେ ଆପଣଙ୍କର ଅପଷ୍ଟକ୍ ଆକାଉଣ୍ଟଟି ଆକ୍ଟିଭ୍ ହୋଇନାହିଁ, ସେଥିପାଇଁ ଏହିପରି ଶୋ କରୁଛି। ଆପଣଙ୍କର ଆକାଉଣ୍ଟଟି ଆକ୍ଟିଭେଟ୍ କରିବା ପାଇଁ ହେଲେ ଏଠାରେ ମିନିମମ୍ 100 ଟଙ୍କା ଆଡ଼୍ କରିବାକୁ ପଡ଼ିବ ଏବଂ ଯେକୌଣସି ଗୋଟିଏ ଷ୍ଟକ୍ କିଣିବାକୁ ପଡ଼ିବ। ତାହେଲେ ଯାଇ ଆକାଉଣ୍ଟଟି ଆକ୍ଟିଭେଟ୍ ହେବ ଏବଂ ଆପଣ ପଇସାଟି ୱିଡ୍ର କରିପାରିବେ। ଯଦି ଆପଣ ଅପଷ୍ଟକ୍ ଆପ୍ରେ କିପରି 100 ଟଙ୍କା ଆଡ଼୍ କରିପାରିବେ ଏବଂ ଯେକୌଣସି ଗୋଟିଏ ଷ୍ଟକ୍ କିଣିକି କିପରି ଆକାଉଣ୍ଟକୁ ଆକ୍ଟିଭେଟ୍ କରିପାରିବେ ଏବଂ ପଇସାଟି କିପରି ୱିଡ୍ର କରିପାରିବେ, ତାର step by step online process ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣ ଅପଷ୍ଟକ୍ ଆପ୍କୁ ଓପନ୍ କରିନିଅନ୍ତୁ। ତାପରେ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ ରେଫର୍ ଆଣ୍ଡ ଆର୍ନସ୍ ଏଠାରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ your earning and ରେଫରାଲ୍ସ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣ ଅପଷ୍ଟକ୍ରୁ ଯେତିକି ବି ଆର୍ନିଂ କରିଥିବେ, ଏଠାରେ ସବୁ ଶୋ କରିବ। ତାପରେ ଆପଣ ଟେକ୍ଆଉଟ୍ରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଅନଏବଲ୍ ଟୁ ୱିଡ୍ର ରିୱାର୍ଡ଼ସ୍ ଏହିପରି ଶୋ କରୁଛି। ଯଦି ଆପଣଙ୍କର ମଧ୍ୟ ଏହିପରି ଶୋ କରୁଛି, ତାହେଲେ ଆପଣଙ୍କର ଅପଷ୍ଟକ୍ ଆକାଉଣ୍ଟଟି ଆକ୍ଟିଭ୍ ହୋଇନାହିଁ। ଯଦି ଆପଣ ଆକ୍ଟିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋ ଇଟ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ବ୍ୟାକ୍ କରିନିଅନ୍ତୁ। ତାପରେ ଆପଣ ଫଣ୍ଡସରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆଭେଲେବୁଲ୍ ଟୁ ଟ୍ରେଡ୍ସରେ 0 ଶୋ କରୁଛି। ବର୍ତ୍ତମାନ ଏଠାରେ 100 ଟଙ୍କା ଆଡ଼୍ କରିବାକୁ ପଡ଼ିବ। ଏଥିପାଇଁ ଆପଣ ଏଠାରେ ଆଡ଼୍ ଫଣ୍ଡ ଏଠାରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ମିନିମମ୍ 100 ଟଙ୍କା ଆଡ଼୍ କରିପାରିବେ। ମୁଁ ଏଠାରେ 100 ଟାଇପ୍ କରିଦେଲି। ତାପରେ ଆପଣ ଯେଉଁ ଆକାଉଣ୍ଟଟି ଅପଷ୍ଟକ୍ରେ ଆଡ଼୍ କରିଛନ୍ତି, ସେହି ଆକାଉଣ୍ଟରୁ ଏଠାରେ ପଇସାଟି ଆଡ଼୍ କରିବାକୁ ପଡ଼ିବ। ଏଠାରେ ଆପଣ ଗୁଗଲ୍ ପେ କିମ୍ବା ୟୁପିଆଇରୁ ଆପଣ ଆଡ଼୍ କରିପାରିବେ। ମୁଁ ଏଠାରେ ୟୁପିଆଇ ଆଇଡ଼ିକୁ ଟାଇପ୍ କରିଦେଉଛି। ତାପରେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ତାପରେ ଆପଣ ବ୍ୟାକ୍ କରିନିଅନ୍ତୁ ଏବଂ ଆପଣ ଯେଉଁ ଆପ୍ର ୟୁପିଆଇ ଆଇଡ଼ି ଦେଇଛନ୍ତି, ଆପଣ ତାହାକୁ ଓପନ୍ କରିନିଅନ୍ତୁ। ମୁଁ ଫୋନ୍ପେର ୟୁପିଆଇ ଆଇଡ଼ିକୁ ଦେଇଥିଲି। ତାପରେ ଆପଣ ପେରେ କ୍ଲିକ୍ କରିକି ଆପଣ ଅପଷ୍ଟକ୍ରେ ଯେଉଁ ଆକାଉଣ୍ଟ ଆଡ଼୍ କରିଛନ୍ତି, ସେହି ଆକାଉଣ୍ଟରୁ ପଇସାଟି ଆଡ଼୍ କରିନିଅନ୍ତୁ। ଏଠାରେ ଆପଣଙ୍କର ୟୁପିଆଇ ପିନ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ଏଠାରେ କ୍ଲିକ୍ କରିକି ପଇସାଟି ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ପେମେଣ୍ଟ ସକ୍ସେସଫୁଲ୍ ଶୋ କରୁଛି। ତାପରେ ଆପଣ ଏହାକୁ କ୍ଲୋଜ୍ କରିଦିଅନ୍ତୁ ଏବଂ ଅପଷ୍ଟକ୍ ଆପ୍କୁ ଚାଲି ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଫଣ୍ଡ ଆଡ଼୍ ସକ୍ସେସଫୁଲି ଶୋ କରୁଛି। ତାପରେ ଆପଣ ଡୋନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ 100 ଟଙ୍କା ଆଡ଼୍ ହୋଇଯାଇଛି। ତାପରେ ଆପଣ ୱାଚ୍ ଲିଷ୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆପଣ ଷ୍ଟକ୍ ମାନଙ୍କର ପ୍ରାଇସ୍ ଦେଖିପାରୁଥିବେ, କିନ୍ତୁ ଏଠାରେ ବହୁତ ପ୍ରାଇସ୍ ଅଛି। ଯଦି ଆପଣ କମ୍ ଦାମର ଷ୍ଟକ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ବ୍ରସ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଆର୍କମ୍ ଲେଖିକି ସର୍ଚ୍ଚ କରନ୍ତୁ। ତାପରେ ଦେଖନ୍ତୁ, ପ୍ରଥମେ ଆସିଯିବ ଆର୍କମ୍। ଆପଣ ଏଠାରେ ଏଡ଼୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ବ୍ୟାକ୍ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆର୍କମ୍ର ପ୍ରାଇସ୍ ଦେଖିପାରୁଥିବେ। ଆର୍କମ୍ ମାନେ ହେଉଛି ରିଲାଏନ୍ସ କମ୍ୟୁନିକେସନ୍। ତାପରେ ଏଠାରେ ଆପଣ ଚାର୍ଟରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠାରେ ବାୟରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଆର୍କମ୍ର ପ୍ରାଇସ୍ ଆପଣ ଦେଖିପାରୁଥିବେ। ତାପରେ ଏଠାରେ ଆପଣ ପ୍ରଡ଼କ୍ଟରେ ଡେଲିଭରିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ କ୍ୱାଣ୍ଟିଟିରେ ଆପଣ 1 ଟାଇପ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣ ଅର୍ଡ଼ର ଟାଇପ୍, ଏଠାରେ ଆପଣ ମାର୍କେଟକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ରିଭ୍ୟୁ ଅର୍ଡ଼ରରେ କ୍ଲିକ୍ କରନ୍ତୁ। ତାପରେ ଆପଣ ବାୟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ କମ୍ପ୍ଲିଟ୍ ଶୋ କରୁଛି। ଆପଣ ଯେଉଁ ଆର୍କମ୍ଟି ବାୟ କରିଥିଲେ, ତାଠାରେ ସକ୍ସେସଫୁଲି ଆଡ଼୍ ହୋଇଯାଇଛି। ଆପଣ ପୋର୍ଟଫୋଲିଓରେ କ୍ଲିକ୍ କରିକି ମଧ୍ୟ ଏହାକୁ ଚେକ୍ କରିପାରିବେ। ତାପରେ ଆପଣ ଫଣ୍ଡରେ ଦେଖନ୍ତୁ, ଆପଣ ଯେତିକି ଟଙ୍କା ୟୁଜ୍ କରୁଛନ୍ତି, ଏଠାରେ ଆପଣଙ୍କ ଫଣ୍ଡରୁ ମାଇନସ୍ ହୋଇଯାଇଥିବ। ତାପରେ ଆପଣ 24 ଘଣ୍ଟା ୱେଟ୍ କରନ୍ତୁ। ତାପରେ ଆପଣ ଅପଷ୍ଟକ୍ ଆପ୍କୁ ଓପନ୍ କରିନିଅନ୍ତୁ। ତାପରେ ଆପଣ ଏଠାରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ରେଫର୍ ଆଣ୍ଡ ଆର୍ନ ଏଠାରେ କ୍ଲିକ୍ କରନ୍ତୁ। ତାପରେ ଆପଣ your earning and ରେଫରାଲ୍ସ ଏଠାରେ କ୍ଲିକ୍ କରନ୍ତୁ। 24 ଘଣ୍ଟା ପରେ ଅପଷ୍ଟକ୍ ଆକାଉଣ୍ଟ ଆକ୍ଟିଭ୍ ହୋଇଯାଇଥିବ। ଏଠାରେ ଆପଣ ଟେକ୍ଆଉଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆକାଉଣ୍ଟ ଆକ୍ଟିଭେଟ୍ ହୋଇଯାଇଛି। ବର୍ତ୍ତମାନ ଆପଣ ଏଠାରେ ଆପଣ ଯେତିକି ଟଙ୍କା ୱିଡ୍ର କରିବାକୁ ଚାହୁଁଛନ୍ତି, ଏଠାରେ ଆପଣ ଟାଇପ୍ କରିକି କନଫର୍ମରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ 3 ଦିନ ଭିତରେ ଅପଷ୍ଟକ୍ର ପଇସାଟି ଆକାଉଣ୍ଟକୁ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଅପଷ୍ଟକ୍ରୁ ଆର୍ନିଂ କରିଛି, ତାହା ଆପଣଙ୍କୁ ୱିଡ୍ର କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏହା ହେଉଛି ମୋର ଅପଷ୍ଟକ୍ ଆକାଉଣ୍ଟ। ତାପରେ ଏଠାରେ ମୁଁ ରେଫର୍ ଆଣ୍ଡ ଆର୍ନ ଏଠାରେ କ୍ଲିକ୍ କରୁଛି। ତାପରେ ଆପଣ your earning and ରେଫରାଲ୍ସ ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଠାରେ ଅପଷ୍ଟକ୍ରୁ ଯେତିକି ଆର୍ନିଂ କରିଛି, ଏଠାରେ ସବୁ ଶୋ କରୁଛି। ତାପରେ ମୁଁ ଏଠାରେ ଟେକ୍ଆଉଟ୍ରେ କ୍ଲିକ୍ କରିକି ପଇସାଟି ୱିଡ୍ର କରିନେଉଛି। ଆପଣ 3 ଦିନରେ 5000 ୱିଡ୍ର କରିପାରିବେ। ମୁଁ ଏଠାରେ 5000 ଟାଇପ୍ କରିଦେଉଛି। ତାପରେ ମୁଁ ଏଠାରେ କନଫର୍ମରେ କ୍ଲିକ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଠାରେ ରିକ୍ୱେଷ୍ଟ ସେଣ୍ଟ ଶୋ କରୁଛି ଏବଂ ଏଠାରେ ପ୍ରୋସେସିଂ ଶୋ କରୁଛି। 3 ଦିନ ଭିତରେ ଏହି ପଇସାଟି ଆକାଉଣ୍ଟକୁ ଆସିଯିବ। ଦେଖନ୍ତୁ, ଏଠାରେ ମେସେଜ୍ ମଧ୍ୟ ଆସିଯାଇଛି। ଦେଖନ୍ତୁ, 3 ଦିନ ପରେ ମୋର ଆକାଉଣ୍ଟକୁ ଅପଷ୍ଟକ୍ର ପଇସାଟି ଆସିଯାଇଛି। ଯଦି ଆପଣ ଯେଉଁ ଷ୍ଟକ୍ଟି କିଣିଛନ୍ତି, ତାହା ବିକିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ପୋର୍ଟଫୋଲିଓରେ କ୍ଲିକ୍ କରିକି ଏଠାରେ ଆପଣ କ୍ଲିକ୍ କରନ୍ତୁ। ତାପରେ ସେଲ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ବିଏସ୍ସିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣ ରିଭ୍ୟୁ ଅର୍ଡ଼ର ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପିନ୍ ମାଗୁଛି। ଯଦି ଆପଣଙ୍କ ପାଖରେ ପିନ୍ ନାହିଁ, ତାହେଲେ ଏଠାରେ ଆପଣ ଏହି ଲିଙ୍କକୁ କପି କରିଦିଅନ୍ତୁ। ତାପରେ ଆପଣ ଏଠାରେ ଜେନେରେଟ୍ ପିନ୍ ଅନ୍ CDSL ଏଠାରେ କ୍ଲିକ୍ କରନ୍ତୁ। ତାପରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଆପଣ ଯେଉଁ ଲିଙ୍କଟି କପି କରିଥିଲେ, ତାହାକୁ ପେଷ୍ଟ କରିଦିଅନ୍ତୁ। ତାପରେ ଏଠାରେ ପାନ୍ କାର୍ଡ଼ ନମ୍ବରକୁ ଟାଇପ୍ କରିଦିଅନ୍ତୁ। ତାପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP ଯାଇଥିବ। ସେହି OTPକୁ ଏଠାରେ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ଏଠାରେ ନେକ୍ସଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ ଟି ପିନ୍ ଯାଇଥିବ। ଆପଣ ସେହି ଟି ପିନ୍କୁ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ଟି ପିନ୍ଟି SMS ଦ୍ୱାରା ଆସିଯାଇଛି। ଆପଣ ଏହାକୁ ନୋଟ୍ କରିକି ରଖିଦିଅନ୍ତୁ। ତାପରେ ଏଠାରେ କ୍ଲିକ୍ କରିକି ଆପଣ ଏଠାରେ ସେଲ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ବିଏସ୍ସିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ଏହାକୁ ଅଫ୍ କରିଦିଅନ୍ତୁ। ତାପରେ ଏଠାରେ ରିଭ୍ୟୁ ଅର୍ଡ଼ର ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣ କଣ୍ଟିନ୍ୟୁ ଟୁ CDSL ଏଠାରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଟି ପିନ୍କୁ ଟାଇପ୍ କରିଦିଅନ୍ତୁ। ତାପରେ ଭେରିଫାଏରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟିଏ OTP ଯାଇଥିବ। ସେହି OTPକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ଭେରିଫାଏରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଏପ୍ରୁଭ୍ ଶୋ କରୁଛି। ବର୍ତ୍ତମାନ ଆପଣ ବ୍ୟାକ୍ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ସେଲ୍ରେ କମ୍ପ୍ଲିଟ୍ ଶୋ କରୁଛି। ତାପରେ ଆପଣ ଫଣ୍ଡକୁ ଚାଲି ଆସନ୍ତୁ। ବର୍ତ୍ତମାନ ଆପଣ ଯେଉଁ ସେଲ୍ କରୁଛନ୍ତି, ସେହି ପଇସାଟି ଏଠାରେ 24 ଘଣ୍ଟା ଭିତରେ ଆଡ଼୍ ହୋଇଯିବ। ତାପରେ ଆପଣ ଏଠାରେ ୱିଡ୍ରରେ କ୍ଲିକ୍ କରିକି ଆପଣଙ୍କ ୱାଲେଟ୍ରେ ଯେତିକି ଟଙ୍କା ଅଛି, ଏଠାରେ ଆପଣ ଟାଇପ୍ କରିକି ଏଠାରେ ୱିଡ୍ର ଫଣ୍ଡରେ କ୍ଲିକ୍ କଲା ପରେ ଆକାଉଣ୍ଟକୁ ପଇସାଟି ଆସିଯିବ। ଏହିପରି ଭାବରେ ଆପଣ ଅପଷ୍ଟକ୍ ଆକାଉଣ୍ଟକୁ ଆକ୍ଟିଭେଟ୍ କରିପାରିବେ ଏବଂ ଅପଷ୍ଟକ୍ରୁ ଯେତିକି ବି ଆର୍ନିଂ କରିଛନ୍ତି, ତାହାକୁ ୱିଡ୍ର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।